ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ପ୍ଲିଜ୍ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପାଇଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବାବାଙ୍କ ବିଷୟରେ କିଛି ଜାଣନ୍ତୁ ଆଉ ବାବାଙ୍କୁ ଏମିତି ମାନିଥାନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥାଏ, ତାପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ତ ବାବାଙ୍କର ତ କାମ ତ ଦେଖନ୍ତୁ, ମନ୍ଦିର ପାଖରେ ମୁଁ ଅଛି। ବାବାଙ୍କୁ ସମସ୍ତେ ଏମିତି ଦର୍ଶନ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ଆଉ କାଲି ତ ଆପଣଙ୍କ ପାଇଁ ଯେଉଁ ମୁଁ ରାମନବମୀର ବାବାଙ୍କ ପାଇଁ ଯେଉଁ ଆୟୋଜନ ହେଇଥିଲା, ମାନେ ତାଙ୍କର ଯେଉଁ ପ୍ରସ୍ତୁତି, କ୍ଷୀରି ଆଉ ପୁରୀ ତରକାରୀ ଏମିତି ସବୁ ହେଇଥିଲା। ମୁଁ କାଲି ଭିଡ଼ିଓ କରିଦେଇଛି, ଆପଣ ଅପଲୋଡ଼ କରିନି। ଆଜିର ଭିଡ଼ିଓରେ ସିଏ ଯିବ। ମାନେ ବହୁତ କରିପାରିଲିନି, କାହିଁକିନା କାମ ବ୍ୟସ୍ତତାରେ ରହିଯାଉଛି, କରିହେଉନି। ଏକଲା ମୁଁ ହେଇଯାଉଛି, କାମ ସବୁ ଯାକ ପଡ଼ିଯାଉଛି, ପ୍ରେସର୍ ହେଇଯାଉଛି। ମାନେ ଏବେ ସବୁ ପ୍ରତ୍ୟେକ ବର୍ଷ ମାନେ ସହଯୋଗ କରନ୍ତି, ସାହାଯ୍ୟ କରିଥାନ୍ତି। ମାନେ ଝିଅମାନେ, ବହୁତ ଝିଅ ଥିଲେ, ତାଙ୍କେ ବି ବାହା ହେଇଗଲେଣି। ତାଙ୍କ ମାନେ ଆସିକିରି ମାନେ ସକାଳୁ ପୁରା ରାମନବମୀ ଦିନ ପୁରା 4ଟା ରାତିରୁ ପଳେଇ ଆସିବେ, ପାଣି ପାଇଁ ଯିବେ, ବନ୍ଧରୁ ପାଣି ନେଇକିରି ବାବାଙ୍କୁ ଗାଧା ହେବ, 108 ମାନେ ଫୁଲ ବାବାଙ୍କ ପାଦ ତଳେ ଚଢ଼ା ହେବ, 108 ତୁଳସୀ ବାବାଙ୍କ ପାଦ ତଳେ ଚଢ଼ା ହେବ। ଏମିତି ଯାଇ ଚାଲୁଥିଲା। ବହୁତ ଝିଅ ଥିଲେ ଏଇଠି, ଝିଅମାନେ ସବୁ ବାହା ହେଇଗଲେଣି। ମାନେ ବାହା ହେଇକି ମଧ୍ୟ ବହୁତ ଖୁସିରେ ଅଛନ୍ତି ବାବାଙ୍କର କୃପାରୁ। ବାବାଙ୍କୁ ବହୁତ ମାନେ ସାହାଯ୍ୟ ସହଯୋଗ କରୁଥିଲେ ବିନା ଡକରାରେ। ମାନେ ମୁଁ ଡାକୁନଥିଲି ସେମାନଙ୍କୁ, କହୁନଥିଲି ବି। ଯଦି ରାମନବମୀ ଅଛି, ମୋତେ ଆଇକିରି ଭାଉଜ, ଖୁଡ଼ି କି ଯାହା କିଛି କହିଦେବେ, ପହରଦିନ କି 4 ଦିନ ତଳେ ରାମନବମୀ ହେଉଛି, ହଁ ବୋଲି କହିବି। ତାଙ୍କେ ନିଜେ ନିଜେ ସବୁ ପ୍ରସ୍ତୁତି କରିଦେବେ। କରିସାରିଲା ପରେ ମାନେ ସକାଳୁ 4ଟା ରାତିରୁ ଉଠିକିରି ବନ୍ଧକୁ ଯିବେ, ପାଣି ଧରିକିରି ସବୁ ଯାକ ଝିଅ ଯିବେ, ପାଣି ଧରିକି ଆସିବେ, ବାବାଙ୍କୁ ଗାଧା ହେବ ପାଣି ସେ ବନ୍ଧର ପାଣିରେ। ଏମିତି ଚାଲୁଥିଲା ସବୁ। ଏବେ ତ ସବୁ ଝିଅ ଯାକ ବାହା ହେଇପଡ଼ିଲେଣି। ଆଉ ଗୋଟେ ଝିଅ ଆମର ପଡ଼ିଶା ଘର ଝିଅଟା ଅଛନ୍ତି ଯେ ତାଙ୍କେ ତାଙ୍କର ଅଶୌଚ ହେଇଯାଇଛି, ନହେଲେ ତାଙ୍କେ ସହଯୋଗ ମୋତେ କରିଦେଇଥାନ୍ତେ। ତାଙ୍କେ ମୋତେ ବହୁତ ସହଯୋଗ ମୋତେ କରନ୍ତି ବାବାଙ୍କ କାମରେ, ଫୁଲ ଗୁନ୍ଥାଠୁ ଯେ ଧରିକିରି ମାନେ ସବୁ କାମରେ ସାହାଯ୍ୟ ସହଯୋଗ କରୁଥାନ୍ତି। ହେଲେ ତାଙ୍କର ଅଶୌଚ ହେଇଗଲା, କିଛି କରିପାରିଲେନି। ମୁଁ ଏକଲା ହେଇଗଲି ଯେହେତୁ, ସବୁ ଯାକ କାମ କରିବାଟା ମୋତେ ମୁସ୍କିଲ ହେଇଯାଉଛି ବହୁତ। ମାନେ ପିଲାଟେ ଘରେ, ସାଇନ୍ସର କାମ, ଇଆଡ଼େ ମୁଁ, ଇଆଡ଼େ ବାବାଙ୍କର ହୋମ, ତାପରେ ରୋଷେଇ ପ୍ରସ୍ତୁତି, ଏଇ ଯାକ ହେଲା ବହୁତ ମୋତେ ଟାୟାର୍ଡ଼ ହେଇଯାଉଛି। ମୁଁ ଭିଡ଼ିଓଟା କରିପାରୁନି। ତାପରେ ରୁଦ୍ରକୁ କହି ଭିଡ଼ିଓଟା କରେ ବୋଲି ତ ସିଏ କରିନଥାଉଛି, ବିଜାର ବିରକ୍ତ ହେଇଥାଉଛି ସିଏ ଏମିତି। ସେଥିପାଇଁ ଭିଡ଼ିଓଟା ମୁଁ ଯେତିକି ପାରିଛି, ମାନେ ଯେଉଁ ବନେଇଛି କ୍ଷୀରି ପୁରୀ, ପୁରୀ ତ ବହୁତ ସାରା ପୁରୀ ବଣ୍ଟା ହେଉଛି, ଯେହେତୁ ବଣ୍ଟା ହେଉଛି କ୍ଷୀରି, ପୁରୀ, ତରକାରୀ ସବୁ ବହୁତ ବନେଇଥିଲି। ହେଲେ ଏଇ ସବୁ ବର୍ଷଠୁ ଏ ବର୍ଷ ଏକଦମ କମ୍ ବନେଇଥିଲି, କାହିଁକିନା ମୁଁ ଏକଲା ହେଇଯାଇଥିଲି, ଆଉ ତ କିଏ ଆସୁନାହାନ୍ତି, କ'ଣ କରିବି? ସେଥିପାଇଁ ବୋଲି ମୁଁ ଏକଲା ବନେଇଲି, ବହୁତ ବିଜାରିଆ ହେଇଗଲି। ଆଉ ଅଧା ପୁରୀ ବନେଇଥିଲି, ଆଉ କ୍ଷୀରି ପୁରା ବନେଇ ଦେଇଥିଲି। ଯେତିକି ପ୍ରସ୍ତୁତି କ୍ଷୀରି ଲାଗୁଛି ସବୁ ବନେଇ ଦେଇଥିଲି। ମାନେ ପ୍ରଥମେ ବାବାଙ୍କର ତ ଭୋଗ ଲାଗିଲା, ତାପରେ ଯାଇକିରି ଆମର ଗାଈ, କୁକୁର, କାଉକୁ ଏମିତି ଦିଆ ହୁଏ। ଦିଆ ହେଇସାରିଲା ପରେ ଭୋଗ ବଣ୍ଟନ କରାଯାଏ। ଏମିତି ହେଉଛି। ମୁଁ ଆଉ ଯେତିକି ପ୍ରସ୍ତୁତି କରି ବନେଇଛି, ସେ ଭିଡ଼ିଓ ଯାକ ଆପଣମାନଙ୍କୁ ମୁଁ ଦେଖାଉଛି। ଆମ ପହରଦିନ ନେଇକିରି ଆସିଥିଲି ଯେଉଁ ମାନେ ରୁଦ୍ରକୁ ଜଏନ୍ କରିବାକୁ, ସ୍କୁଲ ଆଡ଼ମିସନ୍ କରିବାକୁ ଯାଇଥିଲି, ଷ୍ଟେସନାରୀ ସାମାନ ଆଉ ବହୁତ ସାରା ସାମାନ ଆଣିଥିଲି, ହେଲେ ଦେଖେଇ ପାରିଲିନି ଆପଣଙ୍କୁ। ହେଲେ ଆଜି ମୁଁ ଯେଉଁ ଷ୍ଟେସନାରୀ ସାମାନ ଯାକ ଆଣିଛି ଦେଖାଉଛି, ଦେଖନ୍ତୁ। ଦେଖ, ଏଇଠି ଆଣିନ୍ତୁ ବେଟା ଟିକେ। ଦେଖେ, ପଡ଼ିବ, ଭାଙ୍ଗିଯିବ। ଆର ସର୍ଫ ରହିଯାଇଛି। ଏଇଟା ସର୍ଫଟା 5 କିଲିଆ ସର୍ଫରେ ଏଇ ଡବାଟା ଆସିଥିଲା। ବହୁତ ବଢ଼ିଆ ଲାଗୁଛି ଏ ଡବାଟା। ଗ୍ଲୁକୋଜ୍ ନେଇକିରି ଆସିଥିଲି, ମାନେ ଖରାଦିନେ ତ ଗ୍ଲୁକୋଜ୍ ବହୁତ ସରୁଛି। ଗ୍ଲୁକୋଜ୍ ଆଣିଥିଲି, ଇଏ କମ୍ଫର୍ଟ ଆଣିଥିଲି। ଆଉ ଇଏ ଲଗାଉଛି ମୁଁ ତେଲ କେସ୍ କିଙ୍ଗ, ଓଲଟା ଦେଖେଇଥିଲି, କେସ୍ କିଙ୍ଗ ତେଲ। ପାଉଡ଼ର, ଏଇଟା ଗୋଟେ ନୂଆ ପେକ୍ ପାଉଡ଼ର ଆସିଛି ଏବେ ସ୍ୟାଣ୍ଡେଲର, ମାନେ ପଞ୍ଚର। ଏଇଟା ନୂଆଟା, ବହୁତ ଭଲ ଲାଗୁଛି, ଲଗାଉଛି ମୁଁ ଏବେ। ଟିକିଲି।
ଟିକିଲି, ସାବୁନ ସିନ୍ଥଲର ଚାରିଟା ଆଣିଥିଲି, ଗୋଟେ ଖୋଲି ଦେଇଛି, ରୁଦ୍ର ଏବେ ନେଲା ଖୋଲିକିରି। ଏ ତ ବୋରୋ ପ୍ଲସ୍ଟା ଫ୍ରି ଆସିଥିଲା, ତେଲରେ ଫ୍ରି ଆସିଥିଲା। ଆଉ ପାଉଡ଼ରରେ ଇଏ ବି ପଣ୍ଡ୍ସର କ୍ରିମ୍ଟା ଗୋଟେ, କ୍ରିମ୍ ଦୁଇଟା ଆସିଥିଲା। ନାଇଁ ନାଇଁ, ସେଇଟା ନା, ଭାତ ଖାଇବା। ରୁଦ୍ର, ସର୍ଫଟା ଟିକେ ଆଣ। ସର୍ଫଟା ବହୁତ ବଢ଼ିଆ, ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି। ତା ନାଁଟା କ'ଣ ତା? ଫେନା, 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 ଫେନା ବହୁତ ବଢ଼ିଆ। ମାନେ ଏତେ ସ୍ମେଲ୍ ହେଉଛି, କମ୍ଫର୍ଟ ବି ଦରକାର ନାହିଁ। ମୁଁ ଜାଣିନଥିଲି ମାନେ ଏତେ ବଢ଼ିଆ ବାସ୍ନା ହେଉଛି ବୋଲିକିରି। ମାନେ ବହୁତ ବଢ଼ିଆ, ଏତେ ବଢ଼ିଆ ଆର ବାସ୍ନା ଯେ ଆଉ କମ୍ଫର୍ଟ ଦରକାର ପଡ଼ିବନି। କାଲି ଦୀପାଲି ବାରମ୍ବାର ଦୁଇ ଚାରିଥର କହିଲା, ମାମା, ଆଉ କମ୍ଫର୍ଟ ଦରକାର ପଡ଼ିବନି। ବହୁତ ସାରା ମାନେ କାଲି ତା ପିଲାର କପଡ଼ା ପତ୍ର ସବୁ, ତାର ଡ୍ରେସ୍ ସବୁ ପଡ଼ିଥିଲା, ରୁଦ୍ରର ସବୁ ଡ୍ରେସ୍ ପଡ଼ିଥିଲା ସବୁ। ବହୁତ ମାନେ ଏତେ ବଢ଼ିଆ ସ୍ମେଲ୍ ହେଉଛି, ମାନେ ଏଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ସାଫ୍ ଦେଉଛି। ଆଉ ୱାସିଂ ମେସିନ୍ ପୁରା ଏକଦମ ଫିଟ୍, ଏକଦମ ଫିଟ୍ ୱାସିଂ ମେସିନ୍ ପାଇଁ କିଛି ଇଏ ନାହିଁ। ଆଉ ତା ସାଥିରେ ଇଏ ଡବାଟା ଫ୍ରି ଦେଉଛି, ବହୁତ ବଢ଼ିଆ ଡବାଟା। ଡବାଟା ରୁଦ୍ର ଇଏ ଆଣନ୍ତି ଯେଉଁ ତାର ଫାଳଟା ବଢ଼ିଆ ଲାଗୁଛି। ଫାଳଟା ଅଟା ଫଟା ରଖିବା ପାଇଁ ଫାଳଟା ବଢ଼ିଆ ବହୁତ। ଅଟା ଫଟା ରଖିବା ପାଇଁ। ଆଉ ଏମିତି ଘୋଡ଼ଣୀଟା ଅଛି, ବହୁତ ବଢ଼ିଆ। ଏଇଟା ଦୀପାଲି କହୁଛି ନେଇଯିବ ବୋଲି, ତା ପିଲାର କପଡ଼ା ପତ୍ର ରଖିବା ପାଇଁ। ଏଇଟା ଦୀପାଲି ଗଲା ବେଳକୁ ନେଇଯିବ, ତା ପିଲାର କପଡ଼ା ରଖିବ ନା ତା ପିଲାର କ'ଣ ରଖିବା ପାଇଁ ହେଲି ନେଇଯିବି ବୋଲି କହୁଛି। ଏଇଟା ନେଇଯିବୁ ପୁରା ଦୀପାଲି ଦିଦି, ଏଇଟା ନେଇଯିବ। ହଁ ଦିଦି, ଏଇଟା ନେଇଯିବ, ବଢ଼ିଆ ଏଇଟା। ହଁ, ତା ପୁଅ ନେବ, ତା ପୁଅର କପଡ଼ା ରଖିବ ଆହିରେ ହେଲା। ଏଇଟା ବଢ଼ିଆ। ଏତିକି ସାମାନ ମୁଁ ନେଇକିରି ଆସିଲି, ବହୁତ ସାରା ସାମାନ, ମାନେ ଆହୁରି ଖୋଲି ଖାଲି ଦେଇଛି। ମାନେ 16 ଟଙ୍କାର ସାମାନ ମୁଁ ନେଇକିରି ଆସିଥିଲି ସେଦିନ। ଆଡ଼ମିସନ୍ ତାର ହେଲା, ତାପରେ 16 ଟଙ୍କାର ମୁଁ ସାମାନ ମାର୍କେଟିଂ କରିକିରି ଆସିଲି। ଏମିତି ହେଉଛି, ଆଉ କ'ଣ କରିବା? ଚାଲ, ମୁଁ କାଲି ରାମନବମୀ ଉପବାସ ଥିଲା, ଖାଇନି କାଲି ଯେ ଆଜି ଯିବି ଟିକେ। ଆଜି ଶାଗ ମାନେ ବୋଇତାଳୁ ଶାଗ, ମାନେ କଖାରୁ ଶାଗ କହନ୍ତି, ସେ କଖାରୁ ଶାଗ ମୁଁ ରାଇ ବନେଇଛି ସୋରିଷ ବଟା ଦେଇକିରି, ଆଉ ଆଳୁ ସିଝେଇଛି, ଆଳୁ ଚକଟା, ପଖାଳ ଭାତ, ଶାଗ ରାଇ ଏମିତି ଆଜି ଖାଇଦେବି। ବହୁତ ଜୋର ଭୋକ ଲାଗିଲାଣି, କାଲି ଉପବାସ ଥିଲା। ଖାଉଛି, ଆପଣମାନଙ୍କୁ ଦେଖାଉଛି। ଏବେ ଚାଲିଛି ଆଳୁର ପ୍ରସ୍ତୁତି। ଶୁଖିଲା ମରିଚ ଭାଜି ଦେଇଥିଲି, ତାପରେ ପିଆଜ। ବଢ଼ିଆ ହେଇଛି ଆଳୁ ଚଟଣିଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ବହୁତ ବଢ଼ିଆ ହେଇଛି। ମା ପୁଅ ଯାକ ଏବେ ଖାଇବୁ। ପିଆଜ ଟିକେ ଦେଇଦେଇଛି, ଶୁଖିଲା ମରିଚକୁ ମୁଁ ପୁରା ତେଲ ପକେଇକିରି, ସୋରିଷ ତେଲ ଟିକେ ପକେଇ ଦେଇକି ବଢ଼ିଆ ଟେଷ୍ଟି ଟେଷ୍ଟି ବନେଇଛି ଆଜି। ଇଏ ହେଉଛି ଶାଗ, ମାନେ ଯେଉଁ ବୋଇତି ଶାଗକୁ ପୁରା ରାଇ ବନେଇଛି। ଜିରା, ସୋରିଷ, ରସୁଣ ବାଟିଛି। ବାଟି ସାରିଲା ପରେ ୟାକୁ ପୁରା କଷା କଷି କରିକିରି ଟିକେ ବାଇଗଣ ଟିକେ, ଟମାଟୋ ଟିକେ, ଆଳୁ ଟିକେ ପକେଇକିରି, ମାନେ ପାଣି କଖାରୁ, ମାନେ ଆପଣମାନେ କେଉଁଠି କିଏ କେଉଁ ଇଏ କହନ୍ତି, କେଉଁଠି କଖାରୁ କହନ୍ତି, କେଉଁଠି ବୋଇତାଳୁ କହନ୍ତି। ଏମିତି ବୋଇତି କଖାରୁ କିଏ ମଧ୍ୟ କିଏ ଜଣେ ଜଣେ ବୋଇତି କଖାରୁ ମାନେ କୁହେ। ଏମିତି କେଉଁ ଜାଗାରେ ପଡ଼େ। ଆମର ଏଇ ଗଞ୍ଜାମ ଜିଲ୍ଲାରେ ବୋଇତାଳୁ ଶାଗ ବୋଲି କୁହାଯାଏ। ବୋଇତାଳୁ ଶାଗ ଚାଲିଛି ପ୍ରସ୍ତୁତି, ଖାଇବା। ବହୁତ ବଢ଼ିଆ ହେଇଛି। ଖରାଦିନେ ପଖାଳ ଭାତ, ଆଳୁ ସିଝା, ଶାଗ ଭଜା ଏମିତି ବହୁତ ଦେହକୁ ଭଲ। ଉଷୁନା ପଖାଳ।
ମମି ନ ଖାଇକି ଇଆଡ଼େ କରୁଛି।
ଆଉ ରୁଦ୍ର। ବହୁତ ବଢ଼ିଆ ଲାଗିଲା ଖାଇବାଟା, ଏକଦମ ବଢ଼ିଆ ଖରାଦିନେ ଖାଇବା।
ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ସମସ୍ତେ, ମାନେ ରାମନବମୀ ପାଇଁ ପ୍ରସ୍ତୁତି ଚାଲିଛି। ଇଏ ହେଇଗଲାଣି କ୍ଷୀରି। କ୍ଷୀରି ହେଇସାରିଲାଣି, ବହୁତ ସାରା ହେଇଛି, କାହିଁକି ନା ଏ ଯାକ ବଣ୍ଟା ହବ ସବୁ। ମୁଁ ତ ଆହୁରି ଅଧିକ ହେଉଥିଲା, ମୁଁ କରିପାରିଲିନି, କାହିଁକି ନା ଏକଲା ହେଇଯାଉଛି, ମୁଁ କରିପାରିଲିନି। ସେଥି ଯୋଗୁଁ ଏଇ ବର୍ଷ ଟିକେ କମ୍ ହେଇଯାଇଛି, ନହେଲେ ଆହୁରି ଅଧିକ ବନେଇବାର। ଆଉ ଏଇଠି ପୁରୀ ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି ପୁରୀ ପ୍ରସ୍ତୁତି ଚାଲିଛି, ଆଉ ସେପଟେ ତରକାରୀ ବି ବସିଛି। ଏମିତି କାମ ଧାମ ଚାଲିଛି। ଗ୍ୟାସ୍ ଏବେ ବନ୍ଦ କରିଦେଇଛି, କାମଟା ଟିକେ ଅଫ୍ ଅଛି। ସାୟାଂଶୁ କାନ୍ଦିଲା। ପୁରୀ ବନା ହେଇଗଲା, ଆହୁରି ବହୁତ ସାରା ଅଛି ବନେଇବା ପାଇଁ, ବନା ହେଇନି। ଏଇଟା ହେଉଛି ତରକାରୀ। ରୁଦ୍ର, ଜଲ୍ଦି ଆରେ ବାପା, ସାୟାଂଶୁ ପଡ଼ିଲା। ଇଏ ପୁରୀ ବନା ଚାଲିଛି, ଆହୁରି ବହୁତ ସାରା ତ ସେମେଇ ତ ଦେଖିଛି, ଆହୁରି ବହୁତ ସାରା ଅଛି ବନେଇବା ପାଇଁ। ଏମିତି ବନା ବନି ଚାଲିଛି। ଜଲ୍ଦି ଯା ପିଲା, ଟିକେ ଧା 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 ଯା, ମୁଁ ଛାଣୁଛି। ହୁଁ, ସାୟାଂଶୁ ଯା, କାନ୍ଦିଲାଣି, ଯା ଯା ଯା। ପୁରୀ ବନା ଚାଲିଛି, ପୁରୀ ବନା ଚାଲିଛି, ବହୁତ ସାରା ପୁରୀ ଆହୁରି ହବ। ଦେଖନ୍ତୁ। ଟାଇମ୍ ଓଭର ମଧ୍ୟ ହେଇଗଲାଣି, ଚାଲିଛି କାମ। ମାଛି ସେ ଇଏଟା ଲଗେଇଦେ। କାମ ତ ବହୁତ ସାରା ଅଛି, ଏମିତି କାମ ଚାଲିଛି। ଆହୁରି ସେପଟେ ଆହୁରି ଚାଲିଛି। ଆହା, ଏମିତି ପୁରା ବହୁତ ସାରା କାମ ଭିତରେ ବି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି। ଏତେ ଜୋର ଗରମ ଲାଗୁଛି ଇଆଡ଼େ, ମାନେ ଗ୍ୟାସ୍ ବି ଲାଗିଛି। ଜଲ୍ଦି ଜଲ୍ଦି ମାନେ ବନେଇବାକୁ ପଡ଼ୁଛି। ହୋମ ସରିଲା ଆଡ଼କୁ 9ଟା ହେଇଗଲାଣି। ହୋମ ସରିଲା ପରେ ଆଉ ଆମର ଏ ଯେଉଁ ରୋଷେଇ ପ୍ରସ୍ତୁତି ଚାଲୁଛି। ଏତେ ସାରା ଅଟା ମୁଁ ଦଳି ଦେଇଥିଲି, ତାପରେ ଅଟା ଚକୁଟିକି ରଖିଦେଇଥିଲି। ତାଙ୍କେ ଭାଇ ଭଉଣୀ ମାନେ ବେଲଉଛନ୍ତି, ଜଣେ ବେଲଉଛି, ଜଣେ ଗୁଳା କରି କରିଦେଉଛି। ଆଉ ମୁଁ ସେମେଇ ଭାଜିକିରି ସେମେଇ କ୍ଷୀରି କଲି, ତରକାରୀ କଲି, ଆଳୁ ସିଝେଇ ଦେଇଥିଲି, ତାଙ୍କେ ଆଳୁ ଚୋପା ଛଡ଼େଇଲେ ଭାଇ ଭଉଣୀ ଯାକ। ଏମିତି ମିଶି ମାସିକିରି ସବୁ କାମ ଧାମ ଚାଲିଛି। ଆଉ କ'ଣ କରିବା ସବୁ। ରୁଦ୍ର, ଜଲ୍ଦି ଆ ବେଟା, ଆ, କାମ ପୁରା ଇଏ ହେଇଗଲାଣି, ପୁରା ଓଭର ହେଇଗଲାଣି କାମ, ଜଲ୍ଦି ଆସ। ରୁଦ୍ର ତ ଲେଟିନ୍ ଯାଉଛି ବାରମ୍ବାର, କ'ଣ ହେଉଛି କେଜାଣି। ଯା, ଇଏ କରେ, କୁକୁରକୁ ଟିକେ ଆଉ ଗାଈକି ଟିକେ ଦେଇ ଦେଇକିରି ପଳେଇଆ। ଆମର ଯେହେତୁ ଯେକୌଣସି ବାବାଙ୍କର ପୂଜା ପୂଜି ସବୁ ହୁଏ, ଗାଈ କୁକୁରକୁ ମୁଁ ନିହାତି ଭାବରେ ଦେବାକୁ ପଡ଼ୁଛି, ଦିଆହେବ, ଏଇଟା ନିୟମ। ଗାଈ, କୁକୁର, କାଉ ଏମାନଙ୍କୁ ଦେବାକୁ ପଡ଼ୁଛି। ଆପଣମାନେ ଯଦି ଉପବାସ ତ ଯଦି ବାବାଙ୍କ ବ୍ରତ କରିଥାନ୍ତି, ଜାଣିଥିବେ ଏ ବିଷୟରେ, ଏ ନୀତି ନିୟମ ଯାକ।